ହାଇ ଫ୍ରେଣ୍ଡସ୍, ମୁଁ ବିମଳ କୁମାର ଜେନା, ବାଲିଆପାଳ, ବାଲେଶ୍ୱର ଘର। ମୁଁ ପରଦିନ ଇମେଲ୍ ଆଇଡ଼ିରେ ଦେଖିଲି ଯେ ମୁଁ ଆଦର୍ଶ ବିଦ୍ୟାଳୟ ଫିଜିକାଲ୍ ଏଜୁକେସନ୍ ରିଟେନ୍ରେ କ୍ୱାଲିଫାଏ ଅଛି। ଗତ 2 ବର୍ଷ ଧରି ମୋ ଚେଷ୍ଟା ଜାରି ଥିଲେ ମଧ୍ୟ 2 ମାର୍କ, 3 ମାର୍କରେ ଏମିତିରେ ମୁଁ କଟି ଯାଉଥିଲି। ଆଉ ଏଥର ଭଗବାନଙ୍କର ଏବଂ ବାପା ମାଆଙ୍କର ଆଶୀର୍ବାଦ ତଥା ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାଙ୍କର ସୁଜିତ ସାର୍ଙ୍କର ପ୍ରଚେଷ୍ଟା, ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସାର୍ଙ୍କର ଗ୍ରୁପ୍ ଏବଂ ସାର୍ଙ୍କର ବି ମଧ୍ୟ ବହୁତ ଯେଉଁ ଆମମାନଙ୍କ ପ୍ରତି ଯେଉଁ ଇଂଲିଶ ଏବଂ ଓଡ଼ିଆ, ତା ସହିତ ମଧ୍ୟ ସବଜେକ୍ଟରେ ମଧ୍ୟ ସାର୍ଙ୍କର ନୋଟ୍ ଆଉ ସାର୍ଙ୍କର ପଢ଼େଇବାର ଶୈଳୀ ମୋତେ ବହୁତ ଆଗକୁ ନେବାରେ ମୁଁ ସକ୍ଷମ ହୋଇପାରିଛି। ଏବଂ ସାର୍ଙ୍କର କୋଚିଂ ମଧ୍ୟ ମୋତେ ବହୁତ ସପୋର୍ଟ ଦେଇଛି। ମୁଁ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ସାର୍ଙ୍କ ପାଖରୁ କୋଚିଂ ବି ନେଉଥିଲି ଏବଂ କଣ୍ଟାକ୍ଟ ଟିଚର୍ ହାଇସ୍କୁଲ ପାଇଁ ବି ମଧ୍ୟ ମୁଁ ପେଡ଼୍ ବ୍ୟାଚ୍ କୋର୍ସରେ ବି ଅଛି ସାର୍ଙ୍କ ସହିତ ଏବଂ ଆଗକୁ ବି ରହିବି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସୁଜିତ ସାର୍ଙ୍କୁ, ଯିଏକି ଯାହାଙ୍କର ପ୍ରଚେଷ୍ଟା ମୋତେ ବହୁତ ହେଲ୍ପଫୁଲ୍ ଦେଇଛି ଆମର ରିଟେନ୍ରେ କ୍ୱାଲିଫାଏ କରିବା ପାଇଁ। ମୁଁ 8ରୁ 10 ଘଣ୍ଟା ବି ପରିଶ୍ରମ ବି କରୁଥିଲି ନିଜେ ଏବଂ ସାର୍ଙ୍କର ନୋଟ୍ ଓ ଭିଡ଼ିଓ ଦେଖିବା ପାଇଁ ବି ଏମିତି ଟାଇମ୍ ନଥିଲେ ବି ମଧ୍ୟ ଖାଇବା ଟାଇମ୍ରେ କି ଆମର ଶୋଇବା ଟାଇମ୍ରେ ମୁଁ ମ୍ୟାକ୍ସିମମ୍ ଟାଇମ୍ କେବଳ ସାର୍ଙ୍କ ଭିଡ଼ିଓକୁ ହିଁ ଶୁଣେ। ଏବଂ ଯେତିକି ପସିବୁଲ୍ ଗ୍ରାମାର ହେଉ କି ଆମର ମେନ୍ ମେନ୍ ପଏଣ୍ଟ, ସାର୍ଙ୍କର ଯେଉଁ ଛୋଟିଆ ଛୋଟିଆ ଗ୍ରାମାର ଯେଉଁଟା ଆମର ମିଷ୍ଟେକ୍ ହୁଏ, ସେଗୁଡ଼ାକୁ ଆମେ ଚେଞ୍ଜ କରିପାରିଲି ବୋଲି ମୁଁ ଆଜି, ଯେଉଁଥିରେ କି ମୁଁ ଗତ ବର୍ଷ ଇଂଲିଶରେ ବି କଟିଥିଲି, କିନ୍ତୁ ଏଥର ମୁଁ ସେ ଭୁଲ ଆଉ କରିନାହିଁ। ଯେହେତୁ ମାପଚୁପରେ ମୋର ଇଂଲିଶ ଏମ୍ଆଇଏଲ୍ କ୍ୱାଲିଫାଏ ହେଇଗଲା ବୋଲି ମୁଁ ମୋର ସବଜେକ୍ଟ ଏବଂ ରିଜନିଂରେ ମୋର ବହୁତ ସପୋର୍ଟ ବି ହେଲା। ଆଉ ଜିକେରେ ବି ମୋର ଅଳ୍ପ ମୁଁ ମାରିଥିଲି, କିନ୍ତୁ ସେଇ ଅଳ୍ପ ହିଁ ମୋର ସେତିକି ମୋତେ ବହୁତ ହେଲ୍ପଫୁଲ୍ ଦେଲା। ଏବଂ ରିଟେନ୍ରେ ଗତ 2 ବର୍ଷ ଯେଉଁ ମୁଁ ଫେଲୁଅର୍ ହେଉଥିଲି, ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ସକ୍ସେସଫୁଲ୍ ହେଇଛି। ଆଉ।